ଭାରତ ମସଲା ପକ୍ଷରୁ କଟକରେ ଆଉ ଏକ ଶାଖା ଖୋଲିଲା। ମୁଣ୍ଡୁଳିସ୍ଥିତ ରାମଦାସପୁରଠାରେ ଏହି ପ୍ଲାଣ୍ଟକୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପାଖାପାଖି 100 ଏକର ପରିମିତ ସ୍ଥାନରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହୋଇଛି। ଦେଶ ତଥା ଦେଶ ବାହାରେ ଭାରତ ମସଲା ନିଜ ଦ୍ରବ୍ୟକୁ ପହଞ୍ଚାଇବା ପାଇଁ କମ୍ପାନୀ ପ୍ରଚେଷ୍ଟା କରିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ମିଳିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
मैं बहुत अच्छा देख रहा हूँ और अपने सामने एक shining India, rising India, glorious India, divine India, जिसका स्वप्न आप सब लोगों ने संजोया हुआ है, उस स्वप्न को पूरा करते हुए इस छोटे से उपक्रम के माध्यम से मैं देख रहा हूँ। और जो देश के माननीय प्रधानमंत्री और मेरे प्रदेश के भी मुख्यमंत्री इस प्रकार के प्रयास में लगे हुए हैं कि पूर्वोदय से ही भारत का उदय होगा और उस प्रकार की रचना में देश के माननीय प्रधानमंत्री जो लगे हुए हैं उसमें हम सब सफल होंगे, मिलकर सफल होंगे, सब मिलकर सफल होंगे।
ଭାରତ ମସଲା ରାମଦାସପୁର ଚତୁର୍ଥ ପ୍ରୋଜେକ୍ଟ ତାକୁ ଆଜି ମହାମାନ୍ୟ ରାଜ୍ୟପାଳ ତାଙ୍କ ଦ୍ୱାରା ଆଜି କମର୍ସିଆଲ ପ୍ରଡକ୍ସନ୍ ଷ୍ଟାର୍ଟ ହେଇଛି। ମୁଁ ମୋର ଗ୍ରାହକମାନଙ୍କୁ ଆଶୀର୍ବାଦ କରୁଛି, ଯେଉଁଭଳି ଆପଣମାନଙ୍କୁ ଉପଯୁକ୍ତ କ୍ୱାଲିଟିର ଯେଉଁ ମସଲା ଆମେ ଦେବାରେ ବାଧା କରିଥିଲୁ, ଆହୁରି ମଧ୍ୟ ତାଠୁ ଅଧିକରୁ ଅଧିକ ଆମେ ଆପଣମାନଙ୍କ ପାଇଁ ପହଞ୍ଚାଇବୁ। ଆମର ତ ଅଲରେଡ଼ି ଏକ୍ସପୋର୍ଟ ଆମେ ଲାଷ୍ଟ 5 ଇୟର୍ ହେଲା କରିଆସୁଛୁ, ଆପଣ ଜାଣିଛନ୍ତି। ଓଡ଼ିଶା ସରକାରଙ୍କଠୁ ମଧ୍ୟ ଆମେ ଏକ୍ସଲେନ୍ସ ଇନ୍ ଏକ୍ସପୋର୍ଟ 2 ବର୍ଷ ହେଲା ଆମେ ଆୱାର୍ଡ଼ ପାଇଛୁ। ଏଇ ଯେଉଁ ଜାଗାରେ ହେଇଛି, ଏଠି ସମ୍ପୂର୍ଣ୍ଣ ଭାବରେ ଏଠି ଯେଉଁ 30ଟା ଗାଁ ଅଛି, ବାଙ୍କିର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତଙ୍କ ସହଯୋଗରେ ଏ କମ୍ପାନୀ ଚାଲିଛି, ଆପଣ ଜାଣିଛନ୍ତି।